ଛକା ଚୌକା ବର୍ଷା କରି ମ୍ୟାଚ୍ ଜିତାଇଲେ ଜସ୍ ବଟଲର। ସୂଚନା ଅନୁସାରେ, ଆଇପିଏଲ୍ 2025ର 35ତମ ମ୍ୟାଚ୍ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ଗୁଜୁରାଟ ଟାଇଟନ୍ସ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 8 ୱିକେଟ୍ ହରାଇ 203 ରନ୍ କରିଥିଲା। ଦିଲ୍ଲୀ ପକ୍ଷରୁ ଅଧିନାୟକ ଅକ୍ଷର ପଟେଲ 32 ବଲ ଖେଳି 39 ରନ୍ କରିଥିବା ବେଳେ ଆଶୁତୋଷ ଶର୍ମା 19 ବଲ ଖେଳି 37 ରନ୍ କରିଥିଲେ ଏବଂ କରୁଣ ନାୟର 18 ବଲ ଖେଳି 31 ରନ୍ କରିଥିବା ବେଳେ କେଏଲ୍ ରାହୁଲ 14 ବଲ ଖେଳି 28 ରନ୍ କରିଥିଲେ ଏବଂ ଟ୍ରିଷ୍ଟାନ ଷ୍ଟବ୍ 21 ବଲ ଖେଳି 31 ରନ୍ କରିଥିଲେ। ଗୁଜୁରାଟ ପକ୍ଷରୁ ପ୍ରସିଦ୍ଧ କ୍ରିଷ୍ଣା ଚାରୋଟି ୱିକେଟ୍ ନେଇଥିବା ବେଳେ ସାଇ କିଶୋର ଏବଂ ଈଶାନ୍ତ ଶର୍ମା ଗୋଟାଏ ଲେଖାଏଁ ୱିକେଟ୍ ନେଇଥିଲେ। ତେବେ ଗୁଜୁରାଟ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 19.2 ଓଭରରେ 3 ୱିକେଟ୍ ହରାଇ 204 ରନ୍ କରି ଦିଲ୍ଲୀ କ୍ୟାପିଟାଲକୁ 7 ୱିକେଟରେ ପରାସ୍ତ କରିଥିଲା। ଗୁଜୁରାଟ ପକ୍ଷରୁ ଜସ୍ ବଟଲର ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି ମାତ୍ର 54 ବଲ ଖେଳି ଚାରୋଟି ବିଶାଳ ଛକା ଏବଂ 11ଟି ଚୌକା ସାହାଯ୍ୟରେ 97 ରନ୍ କରି ଅପରାଜିତ ରହିଥିଲେ ଏବଂ ସାଇ ସୁଦର୍ଶନ 21 ବଲ ଖେଳି 36 ରନ୍ କରିଥିବା ବେଳେ ସେରଫେନ ରଦରଫୋର୍ଡ 34 ବଲ ଖେଳି ତିନୋଟି ବିଶାଳ ଛକା ଏବଂ ଗୋଟିଏ ଚୌକା ସାହାଯ୍ୟରେ 43 ରନ୍ କରିଥିଲେ।